ମନ୍ କି ବାତ କାର୍ଯ୍ୟକ୍ରମର 122ତମ ସଂସ୍କରଣ ଅପରେସନ ସିନ୍ଦୁର ସମ୍ପର୍କରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ମୋଦି। ଆତଙ୍କବାଦ ବାବଦରେ ଦେଶବାସୀଙ୍କୁ ସଜାଗ କରିଛନ୍ତି ମୋଦି। ଆତଙ୍କବାଦ ବିରୋଧରେ ଦେଶବାସୀ ଏକାଠି ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆତଙ୍କବାଦ ସମାପ୍ତ କରିବାକୁ ସଂକଳ୍ପ ନେବାକୁ ପଡ଼ିବ। ଆଜି ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛନ୍ତି। ଆଉ ଅପରେସନ ସିନ୍ଦୁରରେ ଭାରତୀୟ ସେନା ଯେଉଁଭଳି ସଫଳତା ହାସଲ କଲା, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ତେବେ ମନ୍ କି ବାତର 122ତମ ସଂସ୍କରଣରେ ଆତଙ୍କବାଦ ବାବଦରେ ଦେଶବାସୀଙ୍କୁ ସଜାଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ବିରୋଧରେ ଦେଶବାସୀ ଏକାଠି ହେବାକୁ ସେ ପରାମର୍ଶ ଦେବା ସହ ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦ ସମାପ୍ତ କରିବାକୁ ସଂକଳ୍ପ ନେବାକୁ ପଡ଼ିବ। ସେ ତାଙ୍କ ରେଡିଓ କାର୍ଯ୍ୟକ୍ରମରେ କହିଛନ୍ତି, ଆଜି ସାରା ଦେଶ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଛନ୍ତି। ଏହାସହ ସେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ଯେଉଁଭଳି ସଫଳତା ହାସଲ କରିଛି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ଅପରେସନ ସିନ୍ଦୁର ଓ ଅସ୍ତ୍ର ବିରତି ପରେ ଦେଶରେ ବିଜେପି ଦ୍ୱାରା ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ଯେଉଁଭଳି ଗାଁରୁ ସହର ପର୍ଯ୍ୟନ୍ତ ଲୋକ ସାମିଲ ହେଲେ, ସେ ନେଇ ମଧ୍ୟ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ।